ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କାଶ୍ମୀର ର ଗୁଲମାର୍ଗର ଦୃଶ୍ୟ। ଆଉ ଆପଣଙ୍କ ଆଖି ଆଗରେ ଅଛି ସେଇ ଚର୍ଚ୍ଚ, ଯୋଉ ଚର୍ଚ୍ଚରେ କିଛିଟା ସିନ୍ ସୁଟିଂ ହେଇଥିଲା ଜବ ତକ ହେ ଜାନ। ଜବ ତକ ହେ ଜାନର ଫିଲ୍ମ ଯୋଉମାନେ ଦେଖିଥିବେ, ତାର କିଛିଟା ପାର୍ଟ ସୁଟିଂ ହେଇଥିଲା ଏଠି। ଇଏ ହେଉଛି ସେଇ ଚର୍ଚ୍ଚ, ଗୁଲମାର୍ଗର ସେଇ ବ୍ୟୁଟିଫୁଲ ଚର୍ଚ୍ଚ। ଆଉ ମୁଁ କାହିଁକି ବ୍ୟୁଟିଫୁଲ କହୁଛି, ଆପଣ ସମସ୍ତେ ଭ୍ୟୁକୁ ଦେଖନ୍ତୁ। ଓକେ, ତ ଆମେ ଆସିଲୁ ଏଠିକି। ଆସିଲା ପରେ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଜମା ତରତର ହେବେନି, ସଫିସିଏଣ୍ଟ ଟାଇମ୍ ନେବେ ବାର୍ଗେନ୍ କରିବା ପାଇଁ। ଓକେ, ଆଉ ନହେଲେ ଆପଣଙ୍କୁ ଏଠି ଲୁଟି ନେବେ ପ୍ରତି ଜାଗାରେ ସବୁ କିଛି ଜିନିଷରେ। ମ୍ୟାଗି ଖାଇବେ 70 ରୁପିଜ୍, ବଟର ମ୍ୟାଗି ଖାଇବେ 80 ରୁପିଜ୍, ପାଣି ବୋଟଲ ଗୋଟେ 50 ରୁପିଜ୍। ଆଉ ସ୍ଲେଜ୍ର ରେଟ୍ 2500 ଟଙ୍କାରୁ ଷ୍ଟାର୍ଟ କରିବି, ଆମେ 300 ଟଙ୍କା ପର୍ଯ୍ୟନ୍ତ ବାର୍ଗେନ୍ କରିକି ଆସିପାରିଲୁ। ସେଇଠି ଦେଖୁଥିବେ କେତେ ବଡ଼ ଭ୍ୟାଲି, ପୁରା ବରଫରେ ଢାଙ୍କା ହେଇଛି। ଆମେ ସେଇଠୁ ଷ୍ଟାର୍ଟ କରିଥିଲୁ ସ୍ଲେଜ୍ର ଜର୍ଣ୍ଣି, ଯୋଉଠି ଦେଖୁଛନ୍ତି ବେସ୍ ପଏଣ୍ଟ ଅଛି, ଗ୍ରୀନ୍ର ସବୁ ଦେଖାଯାଉଛି। ସେଇଠୁ ଆମେ ସ୍ଲେଜ୍ ଗାଡ଼ି ନେଇଥିଲୁ, ଏଇ ଟାଇପ୍ର ସ୍ଲେଜ୍ ଗାଡ଼ି ଆମକୁ ନେଇକି ଆସିଲେ। ଆମେ ଏବେ ଉପରକୁ କିଛିଟା ଖାଲି ଚାଲିକି ଆସିଲୁ, ଏବେ ପୁଣି ସେପଟେ ସ୍ଲେଜ୍ ଗାଡ଼ିରେ ଯିବୁ। ଆପଣଙ୍କୁ ଅପଡେଟ୍ ଦେବି, ଭିଡ଼ିଓକୁ ନିଶ୍ଚୟ ଦେଖିବେ। ପୁରା ଦେଖୁଥିବେ ଚାରିଆଡ଼େ ବରଫ ବରଫ ବରଫ। କାଲି ଯେମିତି ମୁଁ ଥିଲି ଡଲ୍ ଲେକ୍ରେ, ସେଇଟା ମୁଁ ଗୋଟେ ୱାଟର ସିଟି ଭିତରେ ରହିଲା ଆଜ୍ଞା ଲାଗୁଥିଲା। ମୋତେ ଲାଗୁଛି ଆଜି ଯେମିତି ଆମେ ଗୋଟେ ସ୍ନୋ ସିଟି ଭିତରେ ଅଛୁ। ଓକେ, ସୋ ସ୍ନୋ ସିଟି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯୁଆଡ଼େ ହିଁ ଦେଖିବେ କେବଳ ସ୍ନୋର ହିଁ ଆପଣ ପୁରା ମାନେ ଆଚ୍ଛାଦ ଦେଖିବେ। ଆଉ ପୁରା ସଫା, ମାନେ ଏମିତି ନାହିଁ କି, କାରଣ ରାସ୍ତାରେ ଯେଉଁ ସ୍ନୋ ଗୁଡ଼ା ଦେଖିବେ ସେଗୁଡ଼ା ଟିକେ ମଇଳା ହେଇଯାଇଛି, କିନ୍ତୁ ଏପଟେ ଯେଉଁ ସ୍ନୋ ଦେଖିବେ ପୁରା ଫ୍ରେଶ୍ ଅଛି, ଭଲ ଲାଗିବ ଖେଳିବା ପାଇଁ। ଓକେ, ଆଉ ଜୋତା ପିନ୍ଧିକି ଆସିବେ, ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି। ମୁଁ ଏଇଠି ଓଭରକୋଟ୍ କାଢ଼ି ଦେଇଛି, ଓଭରକୋଟ୍ ଥିଲେ ଆପଣ ପୁରା ବରଫରେ ଗଡ଼ାଗଡ଼ି କରିକି ଖେଳିପାରିବେ। ଓକେ, ଆଉ ଜୋତା ବି ଆସିଛି। ଜୋତା ଆଉ କୋଟ୍ର ଟୋଟାଲ୍ ସେ ନେଇଛନ୍ତି 300 ରୁପିଜ୍ ରେଣ୍ଟ। 450 କହିଲେ, ମୁଁ ବାର୍ଗେନ୍ କରି 300 କରିପାରିଲି। ଆଉ ଯଦି କିଏ ତା ତଳକୁ କରିପାରିବେ ଆହୁରି ଭଲ। ଆଉ ଚଷମା ନିଶ୍ଚୟ ପିନ୍ଧିବେ, ଏଇଟା ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି। କାହିଁକି? କାରଣ ଯେହେତୁ ଆର ଚାରି ପାଖେ ବରଫ ଅଛି, ଲାଇଟ୍ ଗୁଡ଼ା ରିଫ୍ଲେକ୍ଟ ହେଇକି ଆଖିରେ ଯେତେବେଳେ ପଡ଼ିବ ଆପଣଙ୍କୁ କଣ୍ଟିନ୍ୟୁ, ଆପଣଙ୍କ ଆଖି ପୋଡ଼ିବ, ଆପଣ ବାଧ୍ୟ ହେଇଯିବେ ଚଷମା ପିନ୍ଧିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଚଷମା ନିଶ୍ଚୟ ଆଣିକି ଆସିବେ। ନ ଆଣିଲେ ବି ଚଳିବ, ଏଠି ଆପଣଙ୍କୁ ମିଳୁଛି ସବୁ କିଛି, ଆପଣ କିଣିପାରିବେ। ଓକେ, ତ ଇଏ ଥିଲା ପୁରା ଗୁଲମାର୍ଗର ସିନ୍। ଆହୁରି ଆଗକୁ ମଧ୍ୟ ମୁଁ ଗୁଲମାର୍ଗର ଅପଡେଟ୍ ଦେଉଛି। ଆଉ ଗଣ୍ଡାଲା ରାଇଡ୍ ହେଇପାରିଲାନି, କାରଣ ଆମେ ତ ବହୁତ ଶୀଘ୍ର ଆସିଲୁ, ସେଥିପାଇଁ ଗଣ୍ଡାଲା ଟିକେଟ୍ ଆମେ କରିପାରିଲୁନି, ଆଉ ଯେଉଁଟାକି ଅନଲାଇନ୍ କରାଯାଏ। ନେକ୍ସଟ କାଶ୍ମୀର ଟ୍ରିପ୍ରେ ଆସିଲେ ମୁଁ ନିଶ୍ଚୟ ଗଣ୍ଡାଲା ରାଇଡ୍ କରି ତାର ମଧ୍ୟ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ନିଶ୍ଚୟ। ଓକେ, ଝାଲମୁଢ଼ି ବଗେରା ଅଛି ଦେଖନ୍ତୁ। ଆମ ପିଲାମାନେ ଏଇ ଚର୍ଚ୍ଚ ଆଗରେ ନେଉଛନ୍ତି ଫଟୋଗ୍ରାଫ। ସେ ଚର୍ଚ୍ଚ ହେଉଛି ସେଇ ଚର୍ଚ୍ଚ ଯୋଉଠି ଜବ ତକ ହେ ଜାନର କିଛିଟା ସିନ୍ ସୁଟିଂ କରାହେଇଥିଲା, ଆପଣ ଦେଖିପାରୁଥିବେ। ବହୁତ ବ୍ୟୁଟିଫୁଲ ହେଇଛି। ହାଲାକି ଚର୍ଚ୍ଚ ବର୍ତ୍ତମାନ ବନ୍ଦ ଅଛି। ଓକେ, ଭିତରକୁ ଏଣ୍ଟ୍ରି ନାହିଁ, କ'ଣ ପାଇଁ ତା କାରଣ ମୁଁ କହିପାରିବିନି। ଓକେ, ସେ ତଳେ ବି ଗୋଟେ ଲେକ୍ ଥିଲା ଯୋଉଟାକି ଫ୍ରୋଜେନ୍ ହେଇଯାଇଛି। ଆପଣଙ୍କୁ ଟିକେ ଦୂରରୁ ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ଦେଖାଯାଉଥିବ ସେ ଗଛ ଫ୍ରଣ୍ଟରେ ଦେଖନ୍ତୁ କିଛି ପାଣି ଦେଖାଯାଉଥିବ। ସେଇଟା ଆକ୍ଚୁଆଲି ଗୋଟେ ଲେକ୍। ଯେତେବେଳେ ସେଇଟା ପାଣି ଥାଏ, ଟ୍ରାଉଟ୍ ଫିସ୍, କାଶ୍ମୀରର ଫେମସ୍ ଟ୍ରାଉଟ୍ ଫିସ୍ ସେଠି ଅଟୋମେଟିକାଲି ହୁଅନ୍ତି, ତ ଲୋକମାନେ ତାକୁ ନେଇକି ଖାଆନ୍ତି ବି। ଓକେ, ତ ଇଏ ଥିଲା କାଶ୍ମୀରର ଗୋଟେ, ସରି, କାଶ୍ମୀରର ଗୁଲମାର୍ଗର ଗୋଟେ ଛୋଟ ଅପଡେଟ୍। ଓକେ, ନେକ୍ସଟ ଭିଡ଼ିଓ ପାଇଁ ଦେଖୁଥାନ୍ତୁ, ପେଜ୍କୁ ଫଲୋ କରିଥାନ୍ତୁ। ଆଉ ଏପ୍ରିଲ ମାସରେ ଯଦି ଆମ ସହିତ ଟୁର୍ ଯିବାର ଅଛି, ଆପଣ ଆଗୁଆ ବୁକ୍ କରିପାରିବେ ଆପଣଙ୍କ ସିଟ୍। ବହୁତ ଲିମିଟେଡ୍ ସିଟ୍ ଅଛି, କାରଣ ମୁଁ ବହୁତ କମ୍ ଲୋକଙ୍କୁ ଧରିକି ଆସେ ମୋ ସହିତ, ତାଙ୍କୁ ଡିଟେଲ୍ ବୁଲାଏ ତାକି ସେ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ନେଇପାରିବେ। ତ ଏମିତି ରେଗୁଲାର ଅପଡେଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ, ଓଡ଼ିଆ କନେକ୍ଟ ପେଜ୍କୁ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ୟୁଟ୍ୟୁବରେ ମଧ୍ୟ ଓଡ଼ିଆ କନେକ୍ଟ ସର୍ଚ୍ଚ କରିକି ଆପଣ ସବସ୍କ୍ରାଇବ୍ କରିପାରିବେ। ମୁଁ ଆପଣଙ୍କୁ କଣ୍ଟିନ୍ୟୁ ରେଗୁଲାର ଅପଡେଟ୍ ଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।